କାହ୍ନୁ ନାଥ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। କାହ୍ନୁ ନାଥ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ।
ରାଜ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶକ୍ରମେ ଆଜି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକରେ ଅନୁଷ୍ଠିତ ହୋଇଛି ପଞ୍ଚାୟତ ସମିତି ଉପାଧ୍ୟକ୍ଷ ନିର୍ବାଚନ। ଗତ ସାଧାରଣ ନିର୍ବାଚନରେ ପୂର୍ବ ଉପାଧ୍ୟକ୍ଷ ଥିବା ସରୋଜ କୁମାର ପ୍ରଧାନ ବୌଦ୍ଧରେ ବିଧାୟକ ପ୍ରାର୍ଥୀ ଭାବେ ବିଜେପିରୁ ପାର୍ଟିରୁ ନିର୍ବାଚନ ଲଢ଼ି ବିଜୟ ଲାଭ କରି ବୌଦ୍ଧ ବିଧାୟକ ହୋଇଥିଲେ। ପରେ ସେ ହରଭଙ୍ଗା ପଞ୍ଚାୟତ ସମିତି ଉପାଧ୍ୟକ୍ଷ ପଦରୁ ଇସ୍ତଫା ଦେଇଥିଲେ। ସେବେଠାରୁ ହରଭଙ୍ଗା ବ୍ଲକ ଉପାଧ୍ୟକ୍ଷ ପଦଟି ଖାଲି ରହିଥିଲା। ତେବେ ଆଜି ଏହି ପଦବୀ ପାଇଁ ନିର୍ବାଚନ ଅନୁଷ୍ଠିତ ହୋଇଛି। ସୂଚନା ଥାଉ କି ହରଭଙ୍ଗା ବ୍ଲକରେ 22ଟି ପଞ୍ଚାୟତ ରହିଥିବା ବେଳେ ଗତ ପଞ୍ଚାୟତ ନିର୍ବାଚନରେ 12 ଜଣ ବିଜେପି ସମର୍ଥିତ ସମିତି ସଭ୍ୟ ଭୋଟ ପାଇ ସରୋଜ ଉପାଧ୍ୟକ୍ଷ ପଦ ହାତେଇଥିଲେ ଓ ପତ୍ନୀ ସ୍ନେହଲତା ପ୍ରଧାନ ଅଧ୍ୟକ୍ଷ ପଦ ହାତେଇଥିଲେ। ଆଉ 10ଟି ଭୋଟ ବିଜେଡି ପକ୍ଷରୁ ପ୍ରାର୍ଥୀଙ୍କୁ ଯାଇଥିଲା। ତେବେ ସରୋଜ 4/6/2024ରେ ନିଜ ପଦରୁ ଇସ୍ତଫା ଦେଇଥିଲେ। କୁସଙ୍ଗ ପଞ୍ଚାୟତ ସମିତି ସଭ୍ୟ କାହ୍ନୁଚରଣ ନାଥ ନାମାଙ୍କନ ପତ୍ର ଦାଖଲ କରିଥିଲେ। ପରବର୍ତ୍ତୀ ସମୟରେ ନିର୍ବାଚନ ଅଧିକାରୀଙ୍କ ଦ୍ୱାରା ନାମାଙ୍କନ ପତ୍ର ଯାଞ୍ଚ କରାଯାଇଥିଲା। ଜଣେ ମାତ୍ର ପ୍ରାର୍ଥୀ ପତ୍ର ଦାଖଲ କରିଥିବାରୁ ତାଙ୍କୁ ଉପାଧ୍ୟକ୍ଷ ଭାବେ ଘୋଷଣା କରିଛନ୍ତି ନିର୍ବାଚନ ଅଧିକାରୀ। ତେବେ ନିର୍ବାଚନକୁ ଆଖି ଆଗରେ ରଖି ସୁରକ୍ଷା ବ୍ୟବସ୍ଥା ମଧ୍ୟ କଡ଼ାକଡ଼ି କରାଯାଇଥିଲା।
12 ଜଣ ସମିତି ସଭ୍ୟ ସଭ୍ୟା ଯୋଗ ଦେଇଥିଲେ ଏବଂ ଶ୍ରୀଯୁକ୍ତ କାହ୍ନୁଚରଣ ନାଥଙ୍କ ସପକ୍ଷରେ ଦୁଇ ଗୋଟି ନାମାଙ୍କନ ପତ୍ର ଦାଖଲ ହୋଇଥିଲା ଏବଂ ଯାଞ୍ଚ ପରେ ସେ ଦୁଇ ଗୋଟି ନାମାଙ୍କନ ପତ୍ର କାୟମ ରହିଥିଲା। ଯେହେତୁ ଗୋଟିଏ ସମିତି ସଭ୍ୟଙ୍କ ସପକ୍ଷରେ ଦୁଇ ଗୋଟି ନାମାଙ୍କନ ପତ୍ର ଦାଖଲ ହୋଇଥିଲା ଏବଂ କେହି କଣ୍ଟେଷ୍ଟ କରିନଥିଲେ, ପୁନଶ୍ଚ 12ଟା ସୁଦ୍ଧା ପ୍ରାର୍ଥୀ ପ୍ରତ୍ୟାହାର ସମୟରେ ମଧ୍ୟ କୌଣସି ୱିଡ୍ରାଲ ହୋଇନଥିଲା, ତେଣୁ ନିର୍ଦ୍ୱନ୍ଦ୍ୱରେ ଶ୍ରୀ କାହ୍ନୁଚରଣ ନାଥଙ୍କୁ ଉପସଭାଧ୍ୟକ୍ଷ ଭାବରେ ନିର୍ବାଚିତ ହେଲେ ବୋଲି ଆମେ ଘୋଷଣା କରୁଛୁ।
ବହୁତ ଖୁସି ଅଛି। ନାମାଙ୍କନ ତ ଆମେ ଆମ ଦଳ ତରଫରୁ କରିଥିଲୁ, ଜଣେ ମାତ୍ର ସିଙ୍ଗଲ ଆମେ ପ୍ରାର୍ଥୀ ହେଇଥିଲୁ, କେହି ପ୍ରାର୍ଥୀ ପ୍ରତିଦ୍ୱନ୍ଦିତା କରିନଥିଲେ। ସରୋଜ ପ୍ରଧାନ ଯେଉଁ ଦଳରେ ଅଛନ୍ତି, ମୁଁ ସେ ଦଳରେ ଅଛି। ଭବିଷ୍ୟତରେ ସେ ଯେଉଁ ଦଳକୁ ଯିବେ, ମୁଁ ସେ ଦଳରେ ରହିବି। ଏରିଆର ସମସ୍ୟା ତ ଅନେକ ଅଛି। ସମସ୍ୟାକୁ ସମାଧାନ କରିବା ପାଇଁ ଆପଣମାନଙ୍କ ସମସ୍ତଙ୍କର ସହଯୋଗ ବି ଦରକାର ଅଛି। ଏଥିରେ ଗଣମାଧ୍ୟମର ପ୍ରତିନିଧିମାନଙ୍କର ଭୂମିକା ବି ଅଛି। ତେଣୁ ସମସ୍ତଙ୍କର ସାହାଯ୍ୟ ସହଯୋଗ ରହିଲେ ଏବଂ ବିଧାୟକ ଆଜି ଯିଏ ସାଜିଛନ୍ତି ବୌଦ୍ଧର, ସେ ବି ଆଜି ବଡ଼ ପଦପଦବୀରେ ଅଛନ୍ତି, ତାଙ୍କର ବି ସହଯୋଗ ଆବଶ୍ୟକତା ଅଛି। ତେଣୁ ସମସ୍ତଙ୍କ ସାହାଯ୍ୟ ସହଯୋଗ ରହିଲେ ଅଞ୍ଚଳର ସମସ୍ୟା ସମାଧାନ ହେବ।
ଆମର ହରଭଙ୍ଗା ବ୍ଲକର ଭାଇସ୍ ଚେୟାରମ୍ୟାନ୍ ପଦବୀ ଖାଲି ଥିଲା, ଆଉ ଆମ ଏମଏଲଏ କ୍ୟାଣ୍ଡିଡେଟ୍ ନିର୍ବାଚିତ ହେଲା ପରେ ଭାଇସ୍ ଚେୟାରମ୍ୟାନ୍ ପଦବୀ ଖାଲି ଥିଲା। ଆଉ ଏଠି ଆମ କାହ୍ନୁଚରଣ ନାଥ ବର୍ତ୍ତମାନ କାହ୍ନୁଚରଣ ନାଥ ଭାଇସ୍ ଚେୟାରମ୍ୟାନ୍ ଭାବେ ନିର୍ବାଚିତ ହେଲେ।
ବୌଦ୍ଧରୁ ଭାଗବତ ମେହେରଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।